ପାଖାପାଖି 5 ପୁରୁଷ ଆମେ ରାକସ ଗାଁରେ ରହିଛୁ। କିନ୍ତୁ ଆପଣମାନେ ତ ସମସ୍ତେ ଜାଣନ୍ତି ତାଳଚେର ବାସିନ୍ଦା ହିସାବରେ ଯେ ଆଜି ଆମେମାନେ ଖଣି କ୍ଷତିଗ୍ରସ୍ତ ହେଇ ବାସଚ୍ୟୁତ ହେଲୁ। ଯେତେବେଳେ ଆମେମାନେ ବାସଚ୍ୟୁତ ହେଲୁ, ମାଆଙ୍କୁ କେମିତି ଆମେ ସେଠି ରଖିପାରିଥାନ୍ତୁ? ତେଣୁ ଆମେ ଯେଉଁ ଜାଗାରେ ରହିବୁ ଏବଂ ଯେଉଁ ଜାଗାରେ ରହିବାକୁ ସ୍ଥିର କଲୁ, ସେଇ ଜାଗାକୁ ଆମେ ନେଇକରି ଆସିଲୁ। ଇଏ ହେଲା ଆମର ନୂଆ ରାକସ ଗ୍ରାମ, ବଉଳପୁର ଅନ୍ତର୍ଗତ।
ଆଜି ଯେଉଁ ପୂଜା ପଦ୍ଧତି ହେଉଛି, କେତେ ଦିନ ଲାଗି ରହିବ?
ଏଠି 2 ଦିନର ପ୍ରୋଗ୍ରାମ। ଗତକାଲି ଆମେ ପୁରାତନ ପୀଠରେ ମାର୍ଜନା ଏବଂ ସବୁ ଠାକୁରାଣୀଙ୍କୁ ଅଧିଆ ଏବଂ କାକୁତି ମିନତି ହେଇ ଆମର ଯାହା ଦୋଷ ଦୁର୍ବଳତା ମା, ଆମେ ଗୋଟିଏ ପୁରାତନ ଜାଗାରୁ ଗୋଟେ ନୂତନ ଜାଗାକୁ ନେଉଛୁ। ସେଠୁ ଯେମିତି ଆମକୁ ସୁଖ ଶାନ୍ତିରେ ରଖୁଥିଲୁ, ସେମିତି ଆମକୁ ନୂଆ ଜାଗାରେ ରହିବୁ। ଯଦି ଆମ ତରଫରୁ କିଛି ଦୋଷ କିମ୍ବା ଭୁଲ ହୋଇଯାଇଛି, ତ ମା, ଆମେ ପୁଅ ଝିଅ ଭାବି କ୍ଷମା କରିଦିଅନ୍ତୁ। ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ, ସ୍ତ୍ରୀ ପୁରୁଷ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ବିଶେଷ ଅନୁଭବ, ଯେଉଁଟା ଆମେ ଶବ୍ଦରେ ପରିପ୍ରକାଶ କରିପାରିବୁନି। ଏଇଥିପାଇଁ ଯେ ଏଇ ଯୁବପିଢ଼ିଙ୍କର ଗୋଟେ ନୂତନ ପ୍ରୟାସ, ଅଭିନବ ପ୍ରୟାସ ଥିଲା। ଆମ ଗାଁର ଯେଉଁମାନେ ବର୍ତ୍ତମାନ ଜୀବିତ ଅଛନ୍ତି, ଝିଅମାନେ ବାହାରେ ଯାଇକି ତାଙ୍କ ପରିବାର ଗଢ଼ିଛନ୍ତି, ସେ ଭଉଣୀ ହଉ, ସେ ଝିଅ ହଉ, ସିଏ ଅପା ହୁଅନ୍ତୁ, ପିଉସୀ ହୁଅନ୍ତୁ, ସମସ୍ତଙ୍କୁ ବାହାର ଗାଁରୁ ପ୍ରତି ପରିବାରରୁ ଜାତି ବର୍ଣ୍ଣ ଧର୍ମ ସବୁ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଝିଅମାନଙ୍କୁ ବାହାରୁ ଡକେଇ ତାଙ୍କ ପାଇଁ ଆଜି କଳସ ଯାତ୍ରାରେ ପରିଧାନ ସମସ୍ତଙ୍କ ପାଇଁ କରି ସମସ୍ତଙ୍କୁ ଯଥା ସମ୍ମାନ ଦେଇ ବର୍ତ୍ତମାନ ସେଇ ଯେଉଁ ଖୁସିଟା ଆମେ ଶବ୍ଦରେ ପ୍ରକାଶ କରୁନୁ ଯେ ଆମେ ଭାବିଥିଲୁ ବୋଧହୁଏ ଖୁବ୍ କମ୍ ସଂଖ୍ୟାରେ ଆସିବେ, କିନ୍ତୁ ଆଜି ଯାହା ଅନୁମାନ କଲୁ, ଏଇ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ 100ରୁ 100, ପାଖାପାଖି 500 ଲୋକକୁ ଆମନ୍ତ୍ରଣ କରିଥିଲୁ। ବର୍ତ୍ତମାନ ସେମାନେ ମଧ୍ୟ ଆସିକି ପହଞ୍ଚି
ପୁରୁଷମାନେ ଏଇ ଆମର ବୁଢ଼ୀ ଠାକୁରାଣୀ ମା ମଙ୍ଗଳା ଏବଂ ହିଙ୍ଗୁଳା ପିତାବଳି ସମସ୍ତ ଆବାହନ କାଳରୁ ପୂଜା ଅର୍ଚ୍ଚନା ହେଇ ଆସୁଛି। ବର୍ତ୍ତମାନ ବି ପୂଜା ଅର୍ଚ୍ଚନା ହେଉଛି। ଆମେ ଆଜି ସ୍ଥାନାନ୍ତରିତ କଲୁ ଆମର MCL ଯୋଗୁଁ ଯେଉଁ ଆମର ଜାଗା ବି ସ୍ଥାନାନ୍ତରିତ ହେଲା, ପୁନର୍ବସତି ସ୍ଥାପନ ହେଲା, ସେଠି ଆମେ ମାଆଙ୍କୁ ଆଜି ସ୍ଥାପନ କଲୁ। ତେଣୁ ଆମେ ମୋ ମାଆଙ୍କ ଆଗରେ ପ୍ରାର୍ଥନା କରୁଛି, ଯେଉଁଭଳି ଆମ ଗାଁକୁ ରଖିଥିଲେ ପୂର୍ବ କାଳରୁ, ବର୍ତ୍ତମାନ ଏଇ ନୂତନ ବସତିରେ ଆମକୁ ସହାୟ ହୁଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ସବୁବେଳେ ମାଆଙ୍କ ସାମ୍ନାରେ ନତମସ୍ତକ।
ମଙ୍ଗଳ କରନ୍ତୁ, ଏ ଗାଁର ଉତ୍ତରୋତ୍ତର ଉନ୍ନତି ହେଉ, ଗାଁର ସମସ୍ତେ ସୁଖୀ ହୁଅନ୍ତୁ, ଧନ ଧାନ୍ୟରେ ଜନ ଧନ ଜନ ଗୋପ ଲକ୍ଷ୍ମୀ ଚତୁର୍ବର୍ଗରେ ସେଇ ଗାଁର ପ୍ରାପ୍ତି ହେଉ। ଏଇଟା ହେଉଛି ମୋର ଭଗବାନଙ୍କ ନିକଟରେ ଏତିକି କାମନା।
ତ ଏଇ ଯେଉଁ ପରିବେଶ ହେଇଛି, ଆମର ଯେଉଁ ପିଲାମାନେ, ଯୁବକମାନେ ଯାହା କରିଛନ୍ତି, ଭାରି ଖୁସି ଲାଗୁଛି। ଆଉ ପରସ୍ପର ଭିତରେ ଭାରି ସ୍ନେହ ସମ୍ପର୍କରେ ଝିଅ ବୋହୂ ଇତ୍ୟାଦିକୁ ନେଇକରି ଅତି ଶୃଙ୍ଖଳା ଭାବରେ ସେମାନେ ଏଇ ଯାତ୍ରାଟି ଆରମ୍ଭ କରିଛନ୍ତି।
ମାଆଙ୍କର ଏଇ ଯେଉଁ ପୂଜା ହେଉଛି, ଯେମିତି ମାମୁଁ ଆମର କହିଲେ, ଇଏ ବହୁତ ଆବାହନ ଦିନ ପୂଜା। ଏ ଆମ ଇଏ ପୂଜା ନୁହେଁ, ଆଗରୁ ମଧ୍ୟ ଆମ ପୂର୍ବପୁରୁଷମାନେ ଠାକୁରଙ୍କୁ ସେଠି ସ୍ଥାପନା କରିଥିଲେ। ସେଇ ଯେଉଁ ଠାକୁର ସ୍ଥାପନା ଥିଲେ, ଆମର ମାଇନ୍ସ ଯିବା ଫଳରେ ଏ ଗାଁକୁ ରିହାବିଲିଟେସନ୍ ହେଲା। ରିହାବିଲିଟେସନ୍ ସାରି ଆମେ ଆସିଲା ପରେ ଏଇଠି ନୂତନ ମାଆଙ୍କୁ ଆମେ ଆଣିକି ଏଠି ଆମେ ସ୍ଥାପନା କଲୁ। ଏବଂ କାଲି ଆଜି 2 ଦିନ ଧରି ମାଆଙ୍କର ଏଇ ଯେଉଁ ଦେଖୁଛି ଆପଣ ପ୍ରୋଗ୍ରାମ ସବୁ ଚାଲିଛି, ଇଏ ମାଆଙ୍କ ଆଶୀର୍ବାଦ, ତାଙ୍କ କୃପା ଏବଂ ଆମ ଗୁରୁ ଗୁରୁଜନ ସମସ୍ତ।